ନମସ୍କାର, ଆଷ୍ଟ୍ରୋଲୋଜର ଶାଶ୍ୱତୀକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ ଚ୍ୟାନେଲ୍ ଦେଖୁଛନ୍ତି, ସେଇଟା ହେଉଛି ଆପଣଙ୍କର ଆଷ୍ଟ୍ରୋଲୋଜିକାଲ ଚ୍ୟାନେଲ୍। ତେଣୁ ଆପଣମାନଙ୍କର ମୁଁ ଏଇଠି ଆପଣମାନଙ୍କୁ କିଛି ଛୋଟ ଛୋଟ ଟିପ୍ସ ଦେବାକୁ ଚାହୁଁଛି, ଯେଉଁଟାକି ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ଆଉ ଏଇ ଟିପ୍ସ ଦ୍ୱାରା ମାଧ୍ୟମରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୈନନ୍ଦିନ ଜୀବନରେ ଯଦି ଆପ୍ଲାଏ କରୁଛନ୍ତି, ତାହାଦ୍ୱାରା ଆପଣ ବେଶ କିଛି ଉପକୃତ ମଧ୍ୟ ହେଇପାରିବେ ଏବଂ ଆପଣଙ୍କର ଗ୍ରହ ରାଶିଜନିତ ଯେକୌଣସି ମଧ୍ୟ ସମସ୍ୟା ରହୁଛି, ତାହା ମଧ୍ୟ ଆପଣଙ୍କର ଦୂରୀଭୂତ ହେଇଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଜାଣିଥିବେ, ସବୁ ଆପଣଙ୍କର ଯେତେ ଭଗବାନ ଅଛନ୍ତି, ଯେତେ ଆପଣଙ୍କର ଦାନ ଧର୍ମ ପୁଣ୍ୟ ଯାହା ମଧ୍ୟ କରନ୍ତୁ, ସବୁ ଆପଣଙ୍କର ବାପା ମାଆଙ୍କ ତଳେ। ଆପଣଙ୍କର ସବୁଠାରୁ ଉପରେ ହେଉଛନ୍ତି ଆପଣଙ୍କର ବାପା ମା। ଜୀବନରେ ଆପଣଙ୍କୁ ଜନ୍ମ ଦେଇଛନ୍ତି ବାପା ମା, କର୍ମ ଆପଣଙ୍କର ଛୋଟରୁ ବଡ଼ କରିଛନ୍ତି ବାପା ମା ଏବଂ ଆପଣଙ୍କର ନିଶ୍ଚିନ୍ତ ତାଙ୍କର ଯଦି ବ୍ଲେସିଂ ଆପଣଙ୍କ ଉପରେ ରହୁଛି, ତେବେ ଆପଣଙ୍କର ଯେକୌଣସି ନ ହେବା କାର୍ଯ୍ୟ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରେ ମଧ୍ୟ ତ୍ୱରାନ୍ୱିତ ହୋଇଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଜାଣିଥିବେ, ଆପଣଙ୍କର ଚନ୍ଦ୍ର ହେଉଛନ୍ତି ମାତୃକାରକ ଗ୍ରହ ଏବଂ ରବି ହେଉଛନ୍ତି ପିତୃକାରକ ଗ୍ରହ। ତେବେ ଆପଣଙ୍କର ରବି ଏବଂ ଚନ୍ଦ୍ର ମଣିଷ ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ମଧ୍ୟ କରିଥାଏ। ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ, ରବି ହେଉଛନ୍ତି ଆପଣଙ୍କର ଆତ୍ମାକାରକ ଗ୍ରହ। ମନ ଏବଂ ଆତ୍ମାର ଯଦି ସମନ୍ୱୟ ଯଦି ରହୁଛି, ତେବେ ସେଇ ମଣିଷ ନିଶ୍ଚିନ୍ତ ଭାବରେ ବହୁତ ପ୍ରକାର ଇମ୍ପ୍ରୁଭମେଣ୍ଟ କରିଥାଏ ଏବଂ ସେଇ ଦୁଇଟା ମିଳିଥାଏ ଆପଣଙ୍କର ପିତାମାତାଙ୍କର ଆଶୀର୍ବାଦରୁ। ଦର୍ଶକ ବନ୍ଧୁ, ଆପଣଙ୍କର ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ ସହିତ ଆପଣଙ୍କର ଫାଇନାନ୍ସଟାକୁ ବାନ୍ଧିକି ରଖିବାର ଗ୍ରହ ମଧ୍ୟ। ବେଳେବେଳେ ଦେଖିଥିବେ, ଆପଣ ବହୁତ ରୋଜଗାର କରୁଛନ୍ତି, ବହୁତ କୋଟି କୋଟି ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି, ମାତ୍ର ଆପଣଙ୍କର ପାଖରେ କିଛି ପଇସା ରହୁନି, ସେଭିଂ ଆପଣଙ୍କର ନିଲ୍ ହେଇଯାଉଛି, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ରହୁନି, ଜାଗା ବାଡ଼ି ମଧ୍ୟ ପ୍ରୋବ୍ଲେମ୍ ଆସିଯାଉଛି। ତେବେ ଦର୍ଶକ ବନ୍ଧୁ, ଚନ୍ଦ୍ର ଯଦି ଆପଣଙ୍କର ପ୍ରୋବ୍ଲେମେଟିକ୍ରେ ଥିବ, ଆପଣଙ୍କର ଜାତକରେ ଯଦି ଚନ୍ଦ୍ର ପ୍ରୋବ୍ଲେମେଟିକ୍ରେ ଥିବ, ତେବେ ଆପଣଙ୍କର ନିଶ୍ଚିନ୍ତ ଭାବରେ ମାଆଙ୍କର ସେବା କରନ୍ତୁ। ନିଜସ୍ୱ ଇନକମ୍ର ଆପଣ ଯେତେବେଳକୁ ରୋଜଗାର କରୁଛନ୍ତି, ନିଜସ୍ୱ ଇନକମ୍ର ଆପଣଙ୍କର 100 ହେଉ, 200 ହେଉ, 50 ହେଉ, 2000 ହେଉ, କିଛିଟା ଆପଣ ପାର୍ଟ ଆପଣଙ୍କର ନିଜ ମାଆଙ୍କୁ ପ୍ରଥମ ଇନକମ୍ର ପ୍ରଥମ ପାର୍ଟ ଆପଣ କିଛି ମାଆଙ୍କୁ ଦିଅନ୍ତୁ, ଯାହାଦ୍ୱାରା କି ତାଙ୍କର ବ୍ଲେସିଂଟା ଆପଣଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ ଏବଂ ଆପଣଙ୍କର ଇନକମ୍ରେ ମଧ୍ୟ ସେଇଟା ବହୁତ ଆଗକୁ ଆସିପାରିବ। ଆଉ ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ ମଧ୍ୟ। ମାନସିକ ଅଶାନ୍ତି ଆପଣ ଭୋଗ କରୁଛନ୍ତି, ଯେକୌଣସି କାର୍ଯ୍ୟ କରୁଛନ୍ତି, ଅଫିସରେ ବହୁତ ଟପ୍ ପୋଜିସନରେ ରୁହନ୍ତୁ କିମ୍ବା ଆପଣ ଏଜୁକେସନ୍ ମଧ୍ୟ ଆପଣଙ୍କର ଏବେ କଣ୍ଟିନ୍ୟୁ ଚାଲିଛି, ଆପଣଙ୍କର ଜବ୍ ପାଇଁ ଚିନ୍ତିତ ଅଛନ୍ତି, ଆପଣଙ୍କର ମନ କେଉଁଥିରେ ଲାଗୁନାହିଁ, ତେବେ ଆପଣଙ୍କର ସେଇଟା ଆପଣ ଜାଣିଦେବେ, ଆପଣଙ୍କର ଚନ୍ଦ୍ର ଆପଣଙ୍କର ଦୁର୍ବଳ ଅଛି। ଜାତକରେ ଆପଣଙ୍କର ଚନ୍ଦ୍ର ଯଦି ଦୁର୍ବଳ ଥିବ, କୌଣସି କାର୍ଯ୍ୟରେ ମନ ଲାଗେ ନାହିଁ। ତେଣୁ ଆପଣଙ୍କର ଚନ୍ଦ୍ରକୁ ସ୍ଥିର କରିବାକୁ ଆପଣଙ୍କର ପ୍ରଥମେ ଆପଣଙ୍କର ପ୍ରତ୍ୟେକ ଦିନ ସକାଳୁ ଉଠିକି ଆପଣ ମାଆଙ୍କୁ ପାଦ ଛୁଇଁକି ପ୍ରଣାମ କରିବା ସହିତ ମାଆଙ୍କୁ କିଛି ନହେଲେ ଆପଣଙ୍କର ପାଣି ଗ୍ଲାସ୍ ମଧ୍ୟ ପିଇବାକୁ ଦିଅନ୍ତୁ। ମାଆଙ୍କର ସେବା ଯଦି କରି ନ ପାରୁଛନ୍ତି, କିଛି ନହେଲେ ପାଣି ଗ୍ଲାସ୍ ମଧ୍ୟ ଆପଣ ପିଇବାକୁ ଦିଅନ୍ତୁ, ଯେଉଁଟାରେ ଆପଣଙ୍କର ଚନ୍ଦ୍ରଙ୍କର ପ୍ରଭାବ, ମାନେ ଚନ୍ଦ୍ରଙ୍କର ଖରାପ ପ୍ରଭାବ ଆପଣଙ୍କର ଧୀରେ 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 ଦୂର ହେଇଯିବା ସହିତ ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ଠାକ୍ ରହିବ। ଆଉ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚେଷ୍ଟା କରନ୍ତୁ ମାଆଙ୍କୁ କୌଣସି ନା କୌଣସି ଆପଣ କାର୍ଯ୍ୟରେ ହେଲ୍ପ କରିବେ। ମୁଁ କହୁନି ମାଆଙ୍କୁ ନେଇ ବୁଲେଇ ଯାଆନ୍ତୁ, ମାଆଙ୍କୁ ଜିନିଷପତ୍ର କିଣି ଦିଅନ୍ତୁ, ଏମିତି କଥା କହୁନି ମୁଁ ଆପଣଙ୍କୁ। କୌଣସି ନା କୌଣସି କାର୍ଯ୍ୟରେ ମାଆଙ୍କୁ ହେଲ୍ପ କରନ୍ତୁ, କିଛି ନହେଲେ ରୋଷେଇରେ ହେଲ୍ପ କରନ୍ତୁ, କିଛି ନହେଲେ ବାସନ ମଜାରେ ହେଲ୍ପ କରନ୍ତୁ। ଦେଖିବେ ଆପଣଙ୍କର ଚନ୍ଦ୍ରଙ୍କର ଯେଉଁ ପ୍ରଭାବଟା ଖରାପ ରହୁଛି, ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯାଇପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ରବିଙ୍କ ବିଷୟରେ। ରବି ଜାତକରେ ଆପଣଙ୍କର କୁହାଯାଏ ଆତ୍ମାକାରକ ଗ୍ରହ। ଜାତକରେ ଆପଣଙ୍କର ସେଲ୍ଫ କନଫିଡେନ୍ସ ଲେବୁଲ୍ ବଢ଼ିଥାଏ ଆପଣଙ୍କର ରବିଙ୍କ ତରଫରୁ। ରବି ହେଉଛନ୍ତି ପିତୃକାରକ ଗ୍ରହ। ଯଦି ଯେଉଁ ଜାତକରେ ଆପଣଙ୍କର ରବି ଖରାପ ଅବସ୍ଥିତ ରହୁଛି, ରବି ଆପଣଙ୍କର ପାୱାର ଦେଉନି, ଆପଣଙ୍କର ରବି ଖରାପ ହେଲେ ଆପଣଙ୍କର ପ୍ରଥମେ ଆପଣଙ୍କର ଜବ୍ ଲାଇନ୍ରେ ଆପଣଙ୍କର ରିଫ୍ଲେକ୍ଟ ଏଇଟା କରେ। ଆପଣଙ୍କର ହଠାତ୍ ଉପରେ କର୍ମକ୍ଷେତ୍ରରେ ଅଛନ୍ତି, କର୍ମ ଆପଣଙ୍କର ସ୍ଥିରତା ରହୁନି, ଚାକିରି ପଳାଉଛି, ଆପଣଙ୍କ ଜାଣିନେବେ ଯେ ରବି ଆପଣଙ୍କ ଜାତକରେ ଖରାପ ପୋଜିସନରେ ରହିଯାଇଛି। ତେବେ ମନେ କରିକି ପିତାଙ୍କୁ ଆପଣଙ୍କ ସେବା ଅର୍ଚ୍ଚନା କରନ୍ତୁ। ପିତାଙ୍କୁ ଆପଣ ଯଦି ଯେକୌଣସି ବ୍ୟକ୍ତି ପିତାଙ୍କୁ ତୀର୍ଥ ଭ୍ରମଣ କରାନ୍ତି, ତେବେ ତାଙ୍କର ରବି ଯେତେ ଖରାପ ଅବସ୍ଥିତ ଥିଲେ ମଧ୍ୟ ରବିଙ୍କର ପ୍ରଭାବ, ସୁପ୍ରଭାବ ଆପଣଙ୍କ ଜାତକରେ ନିଶ୍ଚିନ୍ତ ଭାବରେ ପଡ଼ିବ। ଏବଂ ରବିଙ୍କର ପ୍ରଭାବ ପଡ଼ିବା ଦ୍ୱାରା କର୍ମକ୍ଷେତ୍ରରେ ଯେଉଁମାନଙ୍କର ଅସ୍ଥିରତା ଭାବ ରହୁଛି, ତାଙ୍କର କର୍ମକ୍ଷେତ୍ର ନିଶ୍ଚିନ୍ତ ଭାବରେ ସ୍ଥିରତା ଆସିଯାଇଥାଏ ଏବଂ ଆପଣଙ୍କର ନିଜର ସେଲ୍ଫ କନଫିଡେନ୍ସ ଲେବୁଲ୍ ବଢ଼ିଥାଏ। ସମସ୍ତେ ତ ଜବ୍ କରନ୍ତିନି, କେତେଜଣ ବିଜନେସ୍ ମଧ୍ୟ କରିଥାନ୍ତି। ବିଜନେସ୍ରେ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା ସେଲ୍ଫ କନଫିଡେନ୍ସ। ଯଦି ଆପଣଙ୍କର ସେଲ୍ଫ କନଫିଡେନ୍ସ ଡେଭଲପ୍ ହେଉନି, ଆପଣଙ୍କର ବିଜନେସ୍ରେ ଆପଣଙ୍କର ଧୀରେ ଧୀରେ ଲସ୍ରେ ମଧ୍ୟ ପଳେଇ ଯାଇପାରନ୍ତି। ତେଣୁ ପ୍ରଥମେ ଆପଣଙ୍କର ବାପା ମାଆଙ୍କର ସେବା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ପ୍ରକାରର ଗ୍ରହ ଆପଣଙ୍କର ଯେତେ ଗ୍ରହ ଦୋଷ ଥାଉ, ନକ୍ଷତ୍ର ଦୋଷ ଥାଉ, ରାଶି ଦୋଷ ଥାଉ, ଯେତେ ପ୍ରକାର ଆପଣଙ୍କର ପିତୃଦୋଷ ଥାଉ, ଆପଣଙ୍କର ବନ୍ଧନ ଦୋଷ ଥାଉ, ଭୂତ ପିଶାଚ ଭୟ ମଧ୍ୟ ଥାଉ, ନିଶ୍ଚିନ୍ତ ଭାବରେ ସବୁକିଛି ଦୂରୀଭୂତ ହୋଇପାରିବ ଯେଉଁମାନଙ୍କର ବାପା ମାଆଙ୍କର ଆଶୀର୍ବାଦ ସେଇ ପିଲାଙ୍କ ଉପରେ ଥିବ। ତେଣୁ ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ସବୁବେଳେ ବାପା ମାଆଙ୍କୁ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଯେମିତି ଆପଣଙ୍କର କୌଣସି କର୍ମ ଯେମିତି ବାପା ମାଆଙ୍କ ମନରେ ଦୁଃଖ ନ ଦିଏ, ସେଥିପ୍ରତି ଆପଣ ଦାୟିତ୍ୱବାନ ରୁହନ୍ତୁ ଏବଂ ବାପା ମାଆଙ୍କର ଯେମିତି ଖୁସି ଆପଣଙ୍କ ଖୁସି ହେବ, ସେଇଟା ମଧ୍ୟ ଆପଣଙ୍କର ଦାୟିତ୍ୱରେ ମଧ୍ୟ ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚିନ୍ତ ଭାବରେ ଆମର ଏଇ କାର୍ଯ୍ୟକ୍ରମକୁ ଆପଣଙ୍କୁ ଯଦି ଭଲ ଲାଗୁଛି, ଏଟାକୁ ଆପଣଙ୍କର ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମର ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣମାନଙ୍କର ଆଗକୁ କ'ଣ କ'ଣ ଆପଣଙ୍କର ଟିପ୍ସରେ ଆସୁଛି। ତେବେ ଦର୍ଶକ ବନ୍ଧୁ, ଆମର ଆଷ୍ଟ୍ରୋଲୋଜି ପେଜ୍କୁ ଆପଣଙ୍କର ଲାଇକ୍ କରିବା ସହିତ ଆମର ଇନଷ୍ଟା ଏବଂ ଫେସବୁକ୍ ଲାଇଭ୍, ଫେସବୁକ୍ ପେଜ୍, ତା ସହିତ ଟ୍ୱିଟର ପେଜ୍ରେ ମଧ୍ୟ ଆପଣଙ୍କର ଏଇଥିରେ ଲାଇକ୍ ମଧ୍ୟ କରିପାରିବେ, ଯଦ୍ୱାରା କି ଆପଣଙ୍କର ଫେସବୁକ୍ ଲାଇଭ୍, ଆପଣଙ୍କର ଇନଷ୍ଟା ଲାଇଭ୍ ଆପଣଙ୍କ ଯେତେବେଳକୁ ଆରମ୍ଭ ହେବ, ସେହି ସମୟରେ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ ଯେ କେଉଁ ସମୟରେ ଲାଇଭ୍ଟା ଆପଣଙ୍କର ଆରମ୍ଭ ହେଉଛି। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ। ନମସ୍କାର।